ଜଙ୍ଗଲ ସଂରକ୍ଷଣ ନିୟମରେ କରୁଥିବା ସଂଶୋଧନ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି।
ଅଖିଳ ଭାରତ କିଷାନ ମଜଦୁର ସଂଘ ତରଫରୁ ଗଣବିକ୍ଷୋଭ। କେନ୍ଦ୍ର ସରକାର ଆଦିବାସୀ ବିରୋଧୀ ପ୍ରସ୍ତାବିତ ଜଙ୍ଗଲ ସଂରକ୍ଷଣ ନିୟମରେ ସଂଶୋଧନକୁ ପ୍ରତ୍ୟାହାର କରିବା ଏବଂ କାଶୀନଗର ବ୍ଲକର ଭୂମିହୀନ ଓ ଗରିବ ଲୋକଙ୍କୁ ଯଥାଶୀଘ୍ର ଜମିପଟ୍ଟା ଓ ଘରଡିହ ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଜମିରେ ଚାଷ ଓ ବାସ କରି ରହୁଥିବା ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନଜୀବୀଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜି ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଏକ ପଟୁଆର ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର କାଶୀନଗର ବ୍ଲକ ସଭାପତି କେଦାର ଶବରଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଭାଗ ନେଇ ତହସିଲଦାର ଲରିମନ ଖରସେଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଆଇକେଏମ୍ଏସ୍ର ବ୍ଲକ ସଭାପତି ସମରା ଶବର, ରାଜ୍ୟ ସମ୍ପାଦକ ଭଲଚନ୍ଦ୍ର ଷଡ଼ଙ୍ଗୀ, ଅର୍ଜୁନ ଶବର, ଚନ୍ଦ୍ର ନାୟକ, ବୁଦ୍ଧଦେବ ଶବର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତହସିଲଦାର ଶ୍ରୀ ଖରସେଲ ଏହି ବିଷୟରେ ପ୍ରଶାସନଙ୍କ ସହ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୃଷକ ଶ୍ରମିକ ଏକତା ଜିନ୍ଦାବାଦ। ଜଙ୍ଗଲ ସବୁ ମଜଦୁର ଏକ ହୁଅ, ଜଙ୍ଗଲ ମଜଦୁର ସବୁ ଏକ ହୁଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ପ୍ରଦାନ କରିବା ଆମର ଦାବି।